ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ବର୍ତ୍ତମାନ ଖରା ଛୁଟି ଆରମ୍ଭ ହୋଇଯାଇଛି, ତ ଆମେ ସମସ୍ତେ ଗାଁକୁ ପଳେଇ ଆସିଛୁ ଖରା ଛୁଟି କଟେଇବା ପାଇଁ। 4-5 ଦିନ ରହିବୁ, କାହିଁକିନା ବୋଉ ବି ଏଇଠି ଏକୁଟିଆ ରହୁଛି, ତ ସେଥିପାଇଁ ଆମେ ଆସିଛୁ। ଆରଥରକ ମୁଁ ଯେଉଁ ଗାଁକୁ ଆସିଥିଲି, ଆପଣମାନଙ୍କ ସହିତ ଖୁଦ ମୁଗର ଗୋଟେ ତରକାରୀ ସେୟାର କରିଥିଲି, ଆମ ଗାଁରେ ଯେଉଁଟାକି ତିଆରି ହୁଏ। କ'ଣ ହେଲା? ବ୍ଲଗ୍ ବନଉଛି, ବନେଇବୁ ନା? ଖାଇସାରିଲୁଣୁ ନା? ନା, ହଁ, ହଉ। ତ ଆଜି ବି ସେମିତି ଆମ ଗାଁରେ ତିଆରି ହେଉଥିବା ଗୋଟେ ଡିଶ୍। ମମି ଛାଡ଼ିବନି? ଆଉ ତୁ ତ କାଲି କେତେ ସାରା ଭ୍ଲଗ୍ ବନେଇ ଦେଇଛୁ। ତ ଆଜି ବି ସେମିତି ଆମ ଗାଁର ଗୋଟେ ଡିଶ୍, ଯେଉଁଟାକି ଗାଁରେ ତିଆରି ହୁଏ ବିନା ପନିପରିବାରେ, ଗୋଟେ ଡିଶ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆଜି ବୋଉ ହିଁ ବନେଇକି ଦେଖେଇବ। ତ ଆଜି ବୋଉ କ'ଣ ତିଆରି କରିବ?
ଚଣା ତରକାରୀ, ପିଠଉ ତରକାରୀ।
ପିଠଉ।
ଚଣାରେ ପିଠଉ ତରକାରୀ।
ହଁ, କାହିଁକି ନା ପିଠଉ କାହିଁକି କୁହାହେଲା ନା, ଚାଉଳଟାକୁ ବତୁରେଇକି ବାଟିକି, ଚାଉଳ ବଟା ହେଲା ପରେ ତାକୁ ପିଠଉ କୁହାଯାଏ ନା। ତ ଚାଉଳକୁ ବାଟିକି ପିଠଉ କରିକି ତାକୁ ଗୋଟେ ତିଆରି କରାହେବ ମଟରଚଣା ଆଉ ଚାଉଳ ବଟାରେ, ଅରୁଆ ଚାଉଳ ବଟାରେ। ସେଥିପାଇଁ ତାକୁ କୁହାହେଉଛି ପିଠଉ ତରକାରୀ।
ରସୁଣ ଟିକେ।
ହଁ, ତ ଚାଲନ୍ତୁ ଆରମ୍ଭ କରିବା। ପିଠଉ ତରକାରୀ ପାଇଁ ରସୁଣ 10-12ଟା କୋଳ ଆଉ ଆମର ଶୁଖିଲା ଲଙ୍କା 4-5ଟା ବାଟିବାକୁ ପଡ଼ିବ। ଆଗ ମସଲାଟା ବାଟିଦେବା, ତାପରେ ଆମେ ତରକାରୀ ତିଆରି କରିବା। ଚାଲନ୍ତୁ। ତ ଦେଖନ୍ତୁ, ରସୁଣ ଅଳ୍ପ ନେଇଛି ଆଉ ଶୁଖିଲା ଲଙ୍କା 4-5ଟା ନେଇଛି। 5ଟା ନେଇଛି, କାହିଁକିନା ଏଇଟା ବେଶୀ ରାଗ ଲାଗୁନି, ତ 5ଟା ନେଇଛି। ଯଦି ରାଗ ଲାଗିବ ତାହେଲେ ଟିକେ 2-3ଟା କମ୍ ନିଆହବ। ତ ସାଙ୍ଗମାନେ, ଆଉ ଗୋଟେ ରହିଗଲା, ଜିରା ଅଳ୍ପ ଟିକେ ବି ବଟା ହବ ଏଥିରେ, ମୁଁ ଭୁଲି ଯାଇଥିଲି। ତ ବୋଉ, ଜିରା ଟିକେ ଆଣେ। ତ ଇଏ ହେଲା ଜିରା। ଜିରାକୁ ବି ଆମେ ବାଟିଦେବା ଭଲରେ। ଆମର ଏପଟେ ପ୍ରବଳ ଗରମ ହେଉଛି ସାଙ୍ଗମାନେ। ଏବେ ଖରା ବି ହେଇଗଲାଣି, 9ଟା ହେଇଛି। ସବୁ କାମ ସାରିକି ଭିଡ଼ିଓ ବନେଇଲା ବେଳକୁ ଖରା ବି ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ, ମସଲା ବଟା ହେଇଗଲା ମୋର। ବୋଉ ବି ସେପଟେ ଚୁଲି ଲଗେଇଦେଲାଣି। ଚାଲନ୍ତୁ ଏଥର ଚୁଲି ପାଖକୁ ଯିବା। ତ ଏଇଠି ମୁଁ ଗୋଟେ ରସ ବସେଇ ଦେଇଛି।
ତେଲ ପକଉଛି, ତାପରେ ସୋରିଷ ପକଉଛି।
ତେଲଟା ଟିକେ ଗରମ ହେଇଗଲାଣି, ତ ଏବେ ସୋରିଷ ପକା ହେଇଯିବ। ସୋରିଷ 1-2 ଚାମଚ। ଆଉ ସୋରିଷ ବର୍ତ୍ତମାନ ଫୁଟି ଯାଇଛି।
ପିଆଜ ପକଉଛି।
ହୁଁ, ପକା। ଏଇ ତରକାରୀ ପାଇଁ ମଟରଚଣା ପ୍ରାୟ 100 ଗ୍ରାମ 6 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଏ ପୁରା ବତୁରିକି ଥିଲା। ଆଉ ଚାଉଳ ବଟା, ମାନେ ଅରୁଆ ଚାଉଳ 100 ଗ୍ରାମ ପାଖାପାଖି, ତାକୁ ବି 2-3 ଘଣ୍ଟା ପୁରା ବତୁରା ହେଇଯାଇଥିଲା। ତାପରେ ତାକୁ ପାଣି ଦେଇକି ଏତିକି ବଟା କରିକି ବଟା ହେଇଛି।
ପିଆଜ ଭାଜି ହେଇଗଲା।
ପିଆଜ ବର୍ତ୍ତମାନ ଭାଜି ହେଇଗଲାଣି ଟିକେ। ତ ଭଲରେ ଟିକେ ଭାଜି ହେଇଗଲେ ଏଥିରେ ଆମର ପକା ହବ ମଟରଚଣା। ମଟର ଚଣାକୁ ବି ଟିକେ ଭାଜିବାକୁ ପଡ଼ିବ। 1-2 ମିନିଟ୍ ଭାଜିବା, ବେଶୀ ସମୟ ଭାଜିବାନି। ବେଶୀ ସମୟ ଭାଜିଲେ ତରକାରୀ ପୁଣି ଏଟା ସିଝିବନି, ଟାଣ ଲାଗିବ। ବର୍ତ୍ତମାନ ମୁଁ ପକେଇ ଦେଇଛି ମଟରଚଣା। ଚଣା ବି ଏପଟେ ଆମର ଭାଜି ହେଇଗଲାଣି। ତ ବର୍ତ୍ତମାନ କ'ଣ କରିବା?
ମସଲା ପାଇଁ ପକାଇଦିଅ।
ସୋରିଷ, ସରି, ଭୁଲ କହିଲି, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ତାକୁ ବର୍ତ୍ତମାନ ଏଥିରେ ପକେଇଦେବା। ଆଉ ଏଥିରେ ପଡ଼ିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ବାକି ରହିଯାଇଛି ଆମର।
ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇବା। ଏଠି
ବାସ୍ ସେତିକି।
ହଳଦିଆ ହେଇଯିବ ନାଇଁ? ତ ଟିକେ କଷିଦବା, ଅଳ୍ପ ଟିକେ।
ତାପରେ ପାଣି ଦେଇଦେବା।
ଆଉ କଷିବାନି?
ନା, ହେଇଯିବ। ତାପରେ ପାଣି ଦେଇଦେବା।
ହଁ, ଦେ, ପାଣି ଦେ। ବର୍ତ୍ତମାନ ତରକାରୀରେ ପାଣି ଦିଆହବ। ଏଇଥିରେ ଟିକେ ଅଧିକା ପାଣି ଲାଗିବ, ଯେହେତୁ ଚାଉଳ ବଟାଟା ଦିଆହଉଛି। ପ୍ରାୟ 4 ଗ୍ଲାସ ପାଣି ଦିଆହବ ଏଥିରେ। ତ ପାଣି ସଫିସିଏଣ୍ଟ ହେଇଗଲା। ଆକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ପାଣି ଆମର ପୁରା ଫୁଟିଗଲାଣି। ଏବେ ଯେଉଁ ପିଠଉ ବଟା ରଖାହେଇଛି ନା, ତାକୁ ଆଉ ଟିକେ ପାଣି ଦେଇକି, ଆମେ ଚାଉଳଟାକୁ ଯେଉଁ ବାଟିକି ରଖିଥିଲି ତାକୁ ଆଉ ଟିକେ ପାଣି ଦେଇକି ପତଳା କରିକି ଦେବା। ନହେଲେ ଆମେ ଆ ଭିତରେ ଯଦି ଦବା ଗୁଳା ହେଇଯିବ। ପିଠଉ ବଟାଟା ଆମର ଏଇଠି ପକେଇଲା ବେଳକୁ ଲଗାତାର ଘାଣ୍ଟିବାକୁ ପଡ଼ିବ, ନହେଲେ ଗୁଳା ହେଇଯିବ। ଲୁଣ ଟିକେ ପକେଇବା, ଲୁଣ ପଡ଼ିନି ତ ଏଥିରେ। ଲୁଣ ସେଟା ହେଇଥିଲା ତ ଲୁଣ ପକେଇବା ନା। ତରକାରୀଟା ଗୋଟେ 5 ମିନିଟ୍ ଫୁଟିବ, ଚାଉଳଟା ଟିକେ ସିଝିଯିବ। ସିଝିଗଲା ପରେ ହେଇଗଲା ଆମର ପିଠଉ ତରକାରୀ।
ଆମ୍ବୁଲ ପକେଇବା।
ହଁ, ଠିକ କଥା, ଆମ୍ବୁଲ ପକେଇବାକୁ ଭୁଲି ଯାଇଛୁ ସାଙ୍ଗମାନେ। ତ ଏଥିରେ ଆମ୍ବୁଲ 2 3ଟା ପକେଇଲେ ହିଁ ଆ ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ତ ଆମ୍ବୁଲ ମୁଁ ଏଠି ରଖିଛି, 3ଟା ପଡ଼ିଗଲା ଗୋଟେ, ଏଥିରେ ପକେଇ ଦେଉଛି। ଖଟା ଟିକେ ଲାଗିଲେ ଭଲ ଲାଗିବ।
ଏତିକି ପତଳା ଥିଲେ।
ତ ଖରା ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ଟିକେ ଅଧିକା ଖରା ହେଇଯାଉଛି, ଚୁଲିରେ ରସ ଉପରେ ପଡ଼ୁଛି। ତ ବର୍ତ୍ତମାନ ତରକାରୀ ହେଇଗଲାଣି, 5 ମିନିଟ୍ ପାଖାପାଖି ହେଇଗଲାଣି, ସିଝିଗଲାଣି, ଆଉ ଟିକେ ମୋଟା ହେଇଗଲାଣି। ଏତିକି ପତଳା ହିଁ ଠିକ୍, କାହିଁକିନା ଆଉ ଟିକେ ରଖିଦେଲା ପରେ ଆଉ ଟିକେ ମୋଟା ହେଇଯିବ। ତ ଏଥର ଓହ୍ଲେଇଦେବା।
ଏଥର ଓହ୍ଲେଇଦେବା।
ଓହ୍ଲେଇଦେବା, ଓହ୍ଲା। ଆଉ ଏ ତରକାରୀଟା କେମିତି ହେଇଛି ଟିକେ ଥଣ୍ଡା ହଉ, ଆମେ ସବୁ ଖାଇକି ଟେଷ୍ଟ କରିକି କହିବୁ। ତ ଆଜିର ଖାଇବାରେ ଆମର ସବୁ କ'ଣ କ'ଣ ହେଇଛି? ପିଠଉ ତରକାରୀ ତ ଆଜିର ମେନ୍ ଆଇଟମ୍ ହେଇଥିଲା। ତାପରେ ହେଇଛି ଭେଣ୍ଡି ଭଜା, ଆଳୁ ମଟରଚଣା ଭଜା, ଗୁଆଁର ଆଳୁ ଭଜା, ଆଉ ହେଲା ଫଳମାନଙ୍କର ରାଜା କିଏ? ଆମ୍ବ। ଆମ୍ବ ନହେଲେ ଖରାଦିନେ ଭାତ ଯିବନି। ତ ଆମ୍ବ ହେଇଛି। ଏଠି କିଏ କିଏ ବସିଛନ୍ତି କାହିଁ? ଖୁସି ଆଜି କହିଲା ପିଠଉ ତରକାରୀଟା ତମମାନେ କହୁଛ ଖାଲି ଭଲ ହେଇଛି ଭଲ ହେଇଛି ସବୁବେଳେ କହୁଛ, କାହିଁ ମୁଁ ଟିକେ ଟେଷ୍ଟ କରିକି କହିବି ଆଜି ଦେଖିବା କେମିତି ହେଇଛି। କାହିଁ ଟିକେ ଖାଇକି ଦେଖିଲୁ, କହିଲୁ କେମିତି ହେଇଛି ତରକାରୀ। ମସ୍ତ ହେଇଛି ନା? ଆଜି ପୁରା ପେଟେ ଭାତ ଯିବ। ଆଉ ଆମ ପାଇଁ ବି ବଢା ହେଇଛି। ସେଇଠି ବସିଛନ୍ତି ଦି ଭଉଣୀ, ଏଇଠି ବସିବୁ ଆମେ ଦି ଭଉଣୀ ଏ ଥାଳିରେ। ତାପରେ ଏଇଠି ଗୋଟେ ଥାଳି ବଢା ହେଇଛି ଆମର। କିଏ ଏଇଟା ଗୋଟେ, ଏଇଟା କଣ ଗୋଟେ କରୁଛି ସେ ଗୋଟେ। ସେ ଆଜି ରାଗିକି କହୁଛି ଖାଇବନି ବୋଲି। ବାବୁ, ଆଳୁ ଭଜା ଆଣିଦେବି, ଖାଇବୁ? ହଁ ବାବୁ। ବୋଉ କହିଲା ମୁଁ ପଖାଳ ଭାତ ଖାଇବି, ଉଷୁନା ଭାତ ପଖାଳ ଭଲ ଲାଗିବ। ସେ ପଖାଳ ଭାତ ଧରିକି ବସିଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଲାଇକ୍ ଟିକେ ଅଧିକ କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ, ହେଲା? ଅଧିକରୁ ଅଧିକ ଟିକେ ସପୋର୍ଟ କରନ୍ତୁ।